ପୋଲିସ ଗାଡିକୁ ଧକ୍କା ଦେଇ ଖସିବାକୁ ଚେଷ୍ଟା କରି ଧରାପଡ଼ିଗଲା ପିକଅପ୍। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୋଲିସ ଏସ୍ଆଇ ସଂଗ୍ରାମ ବେହେରା କୁଅଁର କିସ୍କୁ ସଦଳ ବଳେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ପଶ୍ଚିମା ନିକଟରେ ପେଟ୍ରୋଲିଂ କରୁଥିଲେ। ଠିକ୍ ଏହି ସମୟରେ ମୟୂରଭଞ୍ଜ ପଟୁ ଦ୍ରୁତ ଗତିରେ ବେପରୁଆ ଭାବରେ ଔପଦା ଆଡ଼କୁ ଆସୁଥିବା ପିକଅପ୍ ନମ୍ବର OD 01 A 9361 ପଶ୍ଚିମା ଛକରେ ଛିଡ଼ା ହୋଇଥିବା ଥାନା ଗାଡ଼ିକୁ ଜୋରରେ ଧକ୍କା ଦେଇଥିଲା। ଏହାଫଳରେ ଥାନା ଗାଡ଼ିର ଆଗପଟ ଓ ପଛପଟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ପିକଅପ୍ଟି ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଔପଦା ବଡ଼ପୋଖରୀ ରାସ୍ତାରେ ଯାଉଥିବା ବେଳେ ତାକୁ ଗୋଡ଼ାଗୋଡ଼ି କରିବାରୁ ପିକଅପ୍ଟି ତାର ଡ୍ରାଇଭର ଅଘିରାପଦା ପଞ୍ଚାୟତ ନିକଟସ୍ଥ ପଛପଟ ଜଙ୍ଗଲରେ ପିକଅପ୍ଟିକୁ ଲୁଚାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏହି ପିକଅପ୍କୁ ଜବତ କରି ଥାନାକୁ ଆଣିଥିବା ଜଣାଯାଇଛି। ଡ୍ରାଇଭରଙ୍କର ଏଭଳି ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।